ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଏବେ ନ୍ୟୁଜ୍ରେ ଦେଖୁଥିବେ କ'ଣ ନା ଭାରତ ପହଲଗାମ ଆଟାକ୍ର ବଦଲା ନେଇସାରିଛି ଆଉ ସେ ବଦଲାର ନାଁ ଭାରତ ରଖିଛି ଅପରେସନ୍ ସିନ୍ଦୁର। ତ ଆମେମାନେ ସମସ୍ତେ କ'ଣ ପହଲଗାମ ଯେଉଁ ଆଟାକ୍ ହେଇଥିଲା, ୟାକୁ ନେଇକି ଆମେମାନେ ସମସ୍ତେ ନ୍ୟୁଜ୍ ପେପର ଗୁଡ଼ାକରେ ପଢ଼ିଥିଲେ। କ'ଣ ପଢ଼ିଥିଲେ ନା କେତେଜଣ ଟେରୋରିଷ୍ଟ ସେମାନେ କ'ଣ କରିଛନ୍ତି, ଖାସ କରି ସେମାନେ ମେଲ୍ ଟୁରିଷ୍ଟମାନଙ୍କୁ ଆଟାକ୍ କରିଛନ୍ତି। କେଉଁ କ'ଣ ପଚାରିଲେ ତାଙ୍କୁ? ତାଙ୍କୁ ରିଲିଜନ୍ ବିଷୟରେ ପଚରାଗଲା, ତାଙ୍କୁ ଧର୍ମ ବିଷୟରେ ପଚରାଗଲା, କେଉଁ ଧର୍ମର ତୁମେ। ତାଙ୍କୁ ଇଭିନ୍ ତାଙ୍କର ଟ୍ରାଉଜର ଗୁଡ଼ାକୁ ଖୋଲିବା ପାଇଁ ମଧ୍ୟ କୁହାଗଲା ଆଉ ତାପରେ ତାଙ୍କୁ ଗୁଳି କରିଦିଆଗଲା। ଟାର୍ଗେଟ୍ କରାଗଲା ମେଲ୍ ହିନ୍ଦୁ ପପୁଲେସନକୁ ଯଦି ଆମେ ଦେଖିବା ଖାସ କରିକି। ତ ଏସବୁ ନ୍ୟୁଜ୍ ଯେତେବେଳେ ଆସିଲା, ଆମେ ସମସ୍ତେ ୟାର ଭିଡ଼ିଓ, ୟାର ଫଟୋ ଦେଖିକି ଆମେ ସମସ୍ତେ ଶୋକ ପ୍ରକାଶ କରିଥିଲେ। ପୁରା ଭାରତ ବର୍ଷରେ ଏ ସମୟରେ ଶୋକ ପାଳନ ଚାଲିଥିଲା ଆଉ ଶହୀଦମାନଙ୍କ ପାଇଁ, ଶହୀଦମାନଙ୍କର ଶ୍ରଦ୍ଧାଞ୍ଜଳି ପାଇଁ ଲକ୍ଷ ଲକ୍ଷ କୋଟି କୋଟି ଭାରତବାସୀ ସେମାନେ କ'ଣ କରିଥିଲେ, ନିଜର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆପଣ ମଧ୍ୟ କରିଥିବେ, ଆମେ ମଧ୍ୟ କରିଥିଲୁ। ତ ଏହି ସମୟରେ ଆମର ସରକାରଙ୍କ ଉପରେ ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠିଥିଲା କି ସରକାର ୟାର ଜବାବ କେମିତି ଦେବେ ଆଉ କେବେ ଦେବେ। ଯେତେ ଦୁନିଆ ଭରର ଯେତିକି ପ୍ରଶ୍ନ ଥିଲା, ତାହା ଆକ୍ଷେପ କରାଯାଇଥିଲା ସରକାରଙ୍କ ଉପରକୁ, କାହିଁକି ଏମିତି ହେଉଛି, କାହିଁକି ଏମିତି ହେଲା, ଏହାର ଜବାବ ଭାରତ କ'ଣ ଦେବ ଆଉ ଏହାର ଜବାବ କ'ଣ ହେଇପାରେ, କେମିତି ଆତଙ୍କବାଦୀମାନଙ୍କୁ ସବକ ଶିଖାଯାଇପାରିବ। ଦୁନିଆ ପ୍ରକାରର ସୱାଲ ଆମେ ଆମର ସରକାରଙ୍କ ଉପରେ ମୁଣ୍ଡ ଉପରେ ଲଦି ଦେଇଥିଲେ। ସରକାର ତାକୁ ସହିଥିଲା, କିନ୍ତୁ ସେ କେବଳ ସହି ନଥିଲା, ସେ ଭିତରେ ଭିତରେ ପ୍ଲାନ୍ ମଧ୍ୟ କରିଥିଲା। ଖବର କ'ଣ ଆସିଲା? ଖବର ଆସିଲା କି ଆଜି ଅର୍ଥାତ୍ 7 ତାରିଖ ଦିନ ଭାରତର ସହର ଗୁଡ଼ାକରେ 244ଟି ସହରରେ କ'ଣ ହେବ ପାଳନ କର, ମାନେ ଆମେ ପ୍ରାକ୍ଟିସ୍ କରିବା କ'ଣ, ଆପଣମାନେ ଯେମିତି ନ୍ୟୁଜ୍ରେ ପଢ଼ିଥିବେ, nation wide civil defence mock drill, civil defence mock drill ଆମେ କରିବା ବୋଲି କଥା ହେଇଥିଲା। ଆମେ ସମସ୍ତେ କ'ଣ ଭାବିଲେ, ଠିକ୍ ଅଛି, ଆଜି 6 ତାରିଖ, ଆମେ କ'ଣ କରିବା, ଖାଇ ପିଇକି ଶୋଇବା, କାଲି ସନ୍ଧ୍ୟାବେଳକୁ ଆମର ସିଭିଲ୍ ମକ୍ ଡ୍ରିଲ୍ ହେବ, ଆମେ ସମସ୍ତେ ସେଥିରେ ପାର୍ଟିସିପେଟ୍ କରିବା। ଯୁଦ୍ଧ ସମୟରେ କିପରି ଆମେ ନିଜକୁ ବଞ୍ଚାଇ ରଖିପାରିବା, ନିଜର ପ୍ରିୟଜନମାନଙ୍କୁ କେମିତି ବଞ୍ଚାଇ ରଖିବା, ଏ କଥା ଭାବିକି ଆମେ ରାତିରେ ସମସ୍ତେ ଶୋଇପଡ଼ିଲେ। ସକାଳୁ ଉଠୁ ଉଠୁ କ'ଣ ଖବର ମିଳୁଛି କି ଅପରେସନ୍ ସିନ୍ଦୁର ଲଞ୍ଚ ହେଇଯାଇଛି, ପାକିସ୍ତାନର 9ଟା ଟେରରିଷ୍ଟ କ୍ୟାମ୍ପ ଉପରେ ଆଟାକ୍ ଅଲରେଡ଼ି ହେଇଯାଇଛି। ତ ଏ ସମୟରେ କ'ଣ ହେଇଛି ନା ଆମେ ଯେଉଁ ଖବରଟା ପାଇଲେ, ସେ ବିଷୟରେ ଆମେ ଯେତେବେଳେ ଦେଖୁଛେ, ତ ଆମେ ତ କେବଳ ଆଶ୍ଚର୍ଯ୍ୟ ହେଇନେ, ପୁରା ଭାରତବର୍ଷ ଆଶ୍ଚର୍ଯ୍ୟ ହେଇଛି ଆଉ ସବୁଠୁ ବେଶୀ ଆଶ୍ଚର୍ଯ୍ୟ ହେଇଛି ପାକିସ୍ତାନ। ମୁଁ ତ ଗୋଟେ କଥା ଜାଣିପାରୁନି, ଆପଣମାନେ ସମସ୍ତେ ନ୍ୟୁଜ୍ ଦେଖୁଥିବେ, କ'ଣ ନା 1:44, 1:44 AMରେ ଭାରତ ପାକିସ୍ତାନର 9ଟା ଉପରେ ଆଟାକ୍ କଲା। ଏ ପ୍ରାଇମ୍ ମିନିଷ୍ଟର ମୋଦି ଆମର ଶୋଉଛନ୍ତି ନା ନାହିଁ? ଆଉ ପାକିସ୍ତାନୀ ମଧ୍ୟ ମାନେ ମଧ୍ୟ ସେଇଆ ଭାବିଥିବେ କି ଭାଇ, କାଲି ତାଙ୍କର ମକ୍ ଡ୍ରିଲ୍ ହେବ, ଆଉ ମକ୍ ଡ୍ରିଲ୍ କରନ୍ତୁ, ଆମେ ଆମର ପ୍ଲାନ୍ କରିବା ଆତଙ୍କବାଦୀମାନଙ୍କ ସହିତ ମିଶିକି। ଆଉ ସେମାନେ କ'ଣ ଜାଣିଥିଲେ କି ଭାରତ ମକ୍ ଡ୍ରିଲ୍ ନୁହଁ, ମକ୍ ଡ୍ରିଲ୍ ବାହାନାରେ ଆଟାକ୍ର ପ୍ଲାନ୍ କରୁଛି। ଏଇଟା ଗୋଟେ ବହୁତ ବଡ଼ ସକ୍ସେସ୍ ମୁଁ କହିବି। ଆଉ ଆପଣମାନେ ମଧ୍ୟ ସମସ୍ତେ ଜାଣୁଥିବେ, ଆମେ ଅଲରେଡ଼ି ସର୍ଜିକାଲ ଷ୍ଟ୍ରାଇକ୍ କରିସାରିଛେ, ଆମେ ଅଲରେଡ଼ି ବାଲାକୋଟ ଏୟାର ଷ୍ଟ୍ରାଇକ୍ କରିସାରିଛେ, କିନ୍ତୁ ଅପରେସନ୍ ସିନ୍ଦୁର ଭଳିଆ ଅପରେସନ୍ ପୂର୍ବରୁ କେବେ ହେଇ ହିଁ ନଥିଲା। କାହିଁକି ହେଇନଥିଲା, ଏ କଥାଟା ଆମେ ବହୁତ ଡିଟେଲରେ ଆସନ୍ତୁ ଜାଣିବା। ଦେଖନ୍ତୁ ତ, ଭାରତବର୍ଷରେ କେତେ ଗୁଡ଼ାଏ ମହାନ ବୀରପୁତ୍ର ଜନ୍ମ ହୋଇଛନ୍ତି, ଯେଉଁମାନେ କି ଯିଏ ଆମର ଏନିମି, ଯିଏ ଆମର ଶତ୍ରୁ, ତାକୁ ଶତ୍ରୁର ଭାଷାରେ ବୁଝାଯାଏ, ବୁଝେଇଛନ୍ତି। ତନ୍ମଧ୍ୟରୁ ଶିବାଜୀ ଅନ୍ୟତମ। ସେ କ'ଣ କରିଥିଲେ? ଛତ୍ରପତି ମହାରାଜ ଶିବାଜୀ ସେ ଶକ୍ତିର ମଧ୍ୟ ପ୍ରଦର୍ଶନ କରୁଥିଲେ ଆଉ ଯେତେବେଳେ ପରିସ୍ଥିତି ବିଗିଡ଼ି ଯାଉଥିଲା, ସେ ଶକ୍ତି ନୁହଁ, ସେ କୂଟନୀତିର ପ୍ରୟୋଗ କରୁଥିଲେ। ଆଉ ମୁଁ କହିବି ଭାରତର ଏ ଯେଉଁ ଅପରେସନ୍ ସିନ୍ଦୁର, ଏଇଟା ଗୋଟେ କୂଟନୀତି କରିକି ଆମେ କ'ଣ କଲେ, ବହୁତ ଗୁଡ଼ାଏ ଆମର ଯେଉଁ ଆମର ଫ୍ୟୁଚରରେ ଯେଉଁ ଆଟାକ୍ ଗୁଡ଼ା ହେଇଥାନ୍ତା ଭାରତ ଉପରକୁ, ତାକୁ ଆମେ ଟାଳିଦେଲେ। ବହୁତ ଗୁଡ଼େ ଆତଙ୍କବାଦୀ କ୍ୟାମ୍ପ ଗୁଡ଼ାକୁ ଆମେ ନଷ୍ଟ କରିଦେଲେ ଆଉ ବହୁତ ଗୁଡ଼େ ଆତଙ୍କବାଦୀ ଲିଡରମାନଙ୍କ ମଧ୍ୟ ଡେଥ୍ ହେଇଗଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ବି ଭାରତରେ ନାରୀମାନଙ୍କର ଉପରେ ଟାର୍ଗେଟ୍ କରାଗଲା, ଆପଣମାନେ ସମସ୍ତେ ନ୍ୟୁଜ୍ ପଢ଼ିଛନ୍ତି, ଟାର୍ଗେଟ୍ କରାଗଲା କାହାକୁ? ମେଲ୍ ମାନଙ୍କୁ, ଆଉ ତାଙ୍କୁ ରିଲିଜନ୍ ଉପରେ ଆଟାକ୍ କରାଗଲା, ଅର୍ଥାତ୍ ଭାରତର ସ୍ତ୍ରୀ ଲୋକମାନଙ୍କର ଡିଗ୍ନିଟି ଉପରକୁ ଆଟାକ୍ ହେଲା, ତାଙ୍କୁ ବିଧବା କରିବା ପାଇଁ ଆଟାକ୍ କରାଗଲା। ଆଉ ଯେତେବେଳେ ବି ଆମ ଭାରତରେ ସ୍ତ୍ରୀ ଲୋକମାନଙ୍କର ଡିଗ୍ନିଟି ଉପରକୁ ଆଟାକ୍ ହେଇଛି, ସେତେବେଳେ କ'ଣ ହେଇଛି? ଲଙ୍କା ଭଳିଆ ବଡ଼ ବଡ଼ ସାମ୍ରାଜ୍ୟ ଜଳିଛି। ତ ମୁଁ କହିବି ଏବେ ଯେଉଁ ଏୟାର ଷ୍ଟ୍ରାଇକ୍ଟା ଆମେ କଲେ, କେଉଁଥିରେ? ଅପରେସନ୍ ସିନ୍ଦୁରରେ ପାକିସ୍ତାନର 9ଟା ଜାଗାରେ ଆମେ ଯେଉଁ ଟେରରିଷ୍ଟ କ୍ୟାମ୍ପ ଗୁଡ଼ାକୁ ଯେମିତି ଆପଣ ଦେଖିପାରୁଛନ୍ତି ଧ୍ୱଂସ କରିଦେଲେ, ଏଇଟା ମଧ୍ୟ ତାର ଗୋଟେ ଉଦାହରଣ ବୋଲି ମୁଁ ଗ୍ରହଣ କରିବାକୁ ଚାହିଁବି।
ଆଉ ଆପଣମାନଙ୍କୁ କ'ଣ ଲାଗୁଛି, ଏଇଭଳିଆ ଭାରତକୁ ଏଇଭଳିଆ ଦୃଢ଼ ଶତ୍ରୁର ଭାଷାରେ ଶତ୍ରୁକୁ ରିପ୍ଲାଏ ଦେବା ଆବଶ୍ୟକ ବୋଲି ମୁଁ ଆଶା କରୁଛି ଆପଣମାନେ ମଧ୍ୟ ରାଜି ହେବେ। ଆଗକୁ ଯଦି ଆମେ ଦେଖିବା ଆଉ ଟିକେ, ତାହେଲେ କ'ଣ 9ଟା ଜାଗା ଆପଣ ମ୍ୟାପ୍ରେ ଦେଖିପାରୁଥିବେ। ଏଇ 9ଟା ଜାଗାରେ ଭାରତ କ'ଣ କରୁଛି? ରାତି ଅଧରେ ଆଟାକ୍ କରିଦେଇଛି। ଏମାନେ ପୁରା ଖାଇ ପିଇକି ଶୋଇଥିବେ କି କାଲି ଭାଇ ଦେଖିବା, ପୁଣି ଆଉଥରେ ସିଜ୍ ଫାୟାର ଏଗ୍ରିମେଣ୍ଟଟା ଭାୟୋଲେଟ୍ କରିଦେବା, କ'ଣ ଯିବା ବର୍ଡର ପାଖକୁ, ଦୁଇ ଚାରିଟା ଗୁଳି ମାରିକି ପଳେଇ ଆସିବା, ସେନାକୁ ଟିକେ ହଇରାଣ କରିବା, ଟିଫିନ୍ ବମ୍ ଆମେ ଡ୍ରୋନ୍ରେ ପଠେଇବା, ଏସବୁ ପ୍ଲାନ୍ ୟାଙ୍କର ଥିଲା। କିନ୍ତୁ ଭାରତ କ'ଣ କରିଛି? ରାତି ଅଧରେ ସବୁ ପ୍ଲାନ୍ ଅଲଗା ବନେଇକି କହିଲା ଗୋଟେ, କରିଲା ଗୋଟେ। ଏଇଟା ହିଁ ଯୁଦ୍ଧର ନୀତି। ତ ସେ କ'ଣ କରିଛି? ଏଇ ଯେଉଁ ମୁଜାହିଦ୍ଦିନ ର ଆମର ଲିଡର, ଏ ଯେଉଁ ଆମର ଲସ୍କର ତାଇବାର ଲିଡର, ଯେଉଁମାନେ କି କ୍ରେଡିଟ୍ ନେଉଥିଲେ କି ଆମେ ହିଁ ପହଲଗାମ ଆଟାକ୍ କରେଇଛୁ, ଆମେ ହିଁ ପୁଲୱାମାର ଆଟାକ୍ କରେଇଛୁ। ଏ ଯେଉଁ ଫଟୋଟା ଆପଣ ଦେଖୁଛନ୍ତି, ଓକେ, ଜୈଶ ମହମ୍ମଦ, ସିଏ କ'ଣ? ସିଏ ତାଙ୍କୁ କୁହାଯାଏ ସିଏ ମାଷ୍ଟର ମାଇଣ୍ଡ ଥିଲେ ଆମର ପୁଲୱାମା ଆଟାକ୍ ଯେଉଁ ହେଇଥିଲା, ଆମର ସେନା ଉପରକୁ ଯେଉଁ ଆଟାକ୍ ହେଇଥିଲା, ତାର ମାଷ୍ଟର ମାଇଣ୍ଡ ଥିଲେ। ୟାଙ୍କର ମୃତ୍ୟୁ ଏଥିରେ ଘଟିଛି। ତ ଏଇଭଳିଆ ଲିଡରମାନଙ୍କର ମୃତ୍ୟୁ, ତା ସହିତ ମିଲିଟାରୀ କ୍ୟାମ୍ପ ଗୁଡ଼ାକୁ ଡେଷ୍ଟ୍ରୟ କରିବା, ଏଇଟା ଭାରତ ପକ୍ଷରେ ମୁଁ କହିବି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଏଇଭଳିଆ ବାରମ୍ବାର ରେଡ୍ ହେବା କଥା ଆଉ ଆତଙ୍କବାଦୀମାନଙ୍କୁ ଇଟ୍ କା ଜବାବ ପଥରରେ ଯେଉଁଟା କୁହାଯାଏ, ସେଭଳିଆ ଜବାବ ଗୋଟେ ଏଇଟା ନିହାତି ହେବ ବୋଲି ମୁଁ ଭାବିଛି। ତ ପ୍ରଥମ କଥା ହେଲା, ଆଉ ଗୋଟେ କଥା ଆମମାନଙ୍କୁ ସମସ୍ତଙ୍କୁ ଆସୁଛି କି ଅପରେସନର ନାଁଟା ଅପରେସନ ସିନ୍ଦୁର ବୋଲିକି କାହିଁକି ଦିଆ ହେଇଥିବ? ମୋତେ ଯାହା ଲାଗୁଛି, ମୁଁ ଆଶା କରୁଛି ଆପଣମାନେ ମଧ୍ୟ ସେଥିରେ ରାଜି ହେବେ, କ'ଣ ନା ଖାସ କରିକି ଟାର୍ଗେଟ କାହାକୁ କେଉଁ ବେସିସ୍ରେ କରାଗଲା? ରିଲିଜିଅନ୍ ବେସିସ୍ରେ, ଧର୍ମର ନାଁରେ କରାଗଲା ଆଉ ମେଲ୍ ମାନଙ୍କୁ ଟାର୍ଗେଟ କରାଗଲା। ଅର୍ଥାତ୍ ସେମାନେ କ'ଣ ଚାହୁଁଥିଲେ? ହିନ୍ଦୁ ଫିମେଲ୍ ମାନଙ୍କୁ ବିଧବା ବନେଇ ଦେବା ପାଇଁ। ଆଉ ସେମାନେ କ'ଣ ଷ୍ଟେଟମେଣ୍ଟ ଦେଇଥିଲେ ସେ ସମୟରେ କି ଯାଅ ମୋଦିକୁ କହିବ କି ଆମେ ମାରିଦେଲୁ, ତୁମର ହଜବେଣ୍ଡ ମାନଙ୍କୁ ମାରିଦେଲୁ, ଏ କଥା। ତ ଅପରେସନ ସିନ୍ଦୁର ପଛରେ ମୋତେ ଲାଗୁଛି ଭାରତ ସିନ୍ଦୁରର ବଦଲାଟା ରକ୍ତରେ ନେଇଛି। ତେଣୁକରି ମୋତେ ଲାଗୁଛି ଅପରେସନ ସିନ୍ଦୁରର ନାଁଟା ଅପରେସନ ସିନ୍ଦୁର ବୋଲି ଏଇଭଳି ଭାବରେ ରଖାଯାଇଅଛି। ତ ମୁଁ ଆଶା କରୁଛି ଆପଣମାନେ ଏଇ ଯେଉଁ ଆମେ କଥା ଡିସ୍କସ୍ କରୁଥିଲେ, ଏଇଟା ବୁଝିଥିବେ। ଲାଷ୍ଟ କଥା ହେଲା କ'ଣ ନା ଭାରତ କେବେ ବି ଅଧର୍ମରେ ଯୁଦ୍ଧ କରେ ନାହିଁ। ଭାରତରେ ବହୁତ ଆମେ ମହାଭାରତ ପଢ଼ୁଛେ, ଆମେ ରାମାୟଣ ପଢ଼ୁଛେ, ଏସବୁରେ କ'ଣ ନା ଧର୍ମ ଯୁଦ୍ଧ ବିଷୟରେ ଆମେ କଥା ହୁଅନ୍ତି ବାରମ୍ବାର। ଆଉ ଅପରେସନ ସିନ୍ଦୁର ବି ଅଲଦୋ ଏଠି କୂଟନୀତିର ପ୍ରୟୋଗ ହେଇଛି, କିନ୍ତୁ ଏଠି ମଧ୍ୟ କ'ଣ ହେଇଛି ନା ଧର୍ମଯୁଦ୍ଧର ପ୍ରୟୋଗ ହେଇଛି। କାହିଁକି? କାରଣ ଧର୍ମଯୁଦ୍ଧରେ କ'ଣ ହୁଏ? ନିରୀହମାନଙ୍କୁ କେବେ ମରାଯାଏ ନାହିଁ। ଏ କଥା ପାକିସ୍ତାନ ନା ତ ଆତଙ୍କବାଦୀ ଏମାନଙ୍କୁ ବୁଝି ଆସେ ନାହିଁ, କିନ୍ତୁ ଭାରତକୁ ଏଇଟା ବୁଝି ଆସେ। ଭାରତ କ'ଣ କରିଛି? ଭାରତ ଯେଉଁ ଆଟାକ୍ କରିଛି, ଆପଣମାନେ ପଢ଼ିପାରୁଥିବେ, କେବଳ ଯେଉଁମାନେ ରେସ୍ପନ୍ସିବଲ୍, ଯେଉଁ ଆତଙ୍କବାଦୀମାନେ ରେସ୍ପନ୍ସିବଲ୍, ସେମାନଙ୍କର ହିଁ ମୃତ୍ୟୁ ହେଇଛି। ଗୋଟେ ବି ସେନାର, ପାକିସ୍ତାନୀ ସେନାର ଗୋଟେ ବି ସୋଲଜରଙ୍କର ମୃତ୍ୟୁ ହେଇନାହିଁ, ନା ହିଁ ଗୋଟେ ହିଁ ସାଧାରଣ ନାଗରିକ, ଯିଏ ପାକିସ୍ତାନୀ ନାଗରିକ, ତାଙ୍କର ମୃତ୍ୟୁ ହେଇଛି। ତ ଭାରତର ଯେଉଁ ଏଜେଣ୍ଡା, ଭାରତର ଯେଉଁ ପୁରାତନ ପ୍ରଥା ରହିଆସିଛି କି ଭାରତ ସବୁବେଳେ ଧର୍ମଯୁଦ୍ଧ କରିଛି, ସେ ପ୍ରଥାକୁ ଭାରତ ବଜାୟ ରଖିଛି। ଆପଣମାନେ କ'ଣ ଭାବୁଛନ୍ତି? ଏଇଟା ଗୋଟେ ପରଫେକ୍ଟ ରିପ୍ଲାଏ ପାକିସ୍ତାନକୁ ହେଇପାରିଲା ନା ହେଇପାରିଲାନି? କ'ଣ ଏଇଭଳିଆ ଆହୁରି ଆଟାକ୍, ଆହୁରି ଆତଙ୍କବାଦୀ କ୍ୟାମ୍ପ ଗୁଡ଼ାକୁ ଡେଷ୍ଟ୍ରୟ କରାଯିବା ଦରକାର? ଏ ବିଷୟରେ ଆପଣ ନିଜର ମତାମତ କମେଣ୍ଟ ବକ୍ସରେ ଜରୁର ଜଣାନ୍ତୁ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଧନ୍ୟବାଦ ଏବଂ thank you.